ଭଲ ଭାବରେ ଜାଣିଛି ଯେ ତମେ ମୋ ଉପରେ ଜମା ରାଗିପାରିବନି, ନହେଲେ କଣ ମୋ ସହିତ ତିନି ତିନି ଥର ମିରାକଲ କରିଥାନ୍ତ?
କଣ ହେଲା? ତିନି ତିନି ଥର ମିରାକେଲ? କାଇଁ, 30 ବର୍ଷ ହେଲା ତ ମୁଁ ତାରି ପୂଜା କରୁଛି, ମୋ ପାଇଁ ଥରେ ବି ତ ମିରାକେଲ କରିନାହାନ୍ତି।
ନନା, ଆଜି ଯାଏଁ କେବେ ତମେ ନିଜ ପଇସାରେ ଭୋଗରାଗ କରିଛ?
ଆଏଁ?
ଆଉ ଯାହା ବି କଲ ଆମ ପଇସାରେ। ଠାକୁର ମିରାକଲ କେମିତି କରିବେ? ଶୁଣ ଶୁଣ ଶୁଣ, ମୋର ପ୍ରଥମ ମିରାକଲ କେବେ ହେଇଥିଲା ଜାଣିଛ?
ଏଁ?
ମୋ 10th ବେଳେ, ଗୋଟେ ଫେଣା କଦଳୀରେ।
ଗୋଟେ ଫେଣା କଦଳୀରେ କି ମିରାକେଲ?
ଥରକରେ 10th pass.
ହଁ, ଏକାଥରେ 10th pass କରିଯିବାଟା କଣ ଗୋଟେ ମିରାକେଲ?
ଶୁଣ ଶୁଣ, ମୋ ପରିକା ଗୋଟେ ଲେଜି, କେୟାରଲେସ୍, ଟ୍ୟାଲେଣ୍ଟଲେସ୍ ପିଲା ପାଇଁ 10th pass କରିବା ଗୋଟେ କମ୍ ବଡ଼ କଥା ନା କଣ?
ହଁ? ହଁ। ହଁ। ଆଉ ଦ୍ୱିତୀୟ ମିରାକେଲ?
+2 କିଲେ ଲଡୁରେ।
ଏକାଥରେ?
ସେକେଣ୍ଡ ଡିଭିଜନରେ।
ହୁଁ। ଆଉ ଥାର୍ଡ ମିରାକେଲ?
100 ଗ୍ରାମ କୋରା ଖଇରେ।
+3ଟା ଏକାଥରେ ପାସ୍ କରିଯାଇଥିବ।
ନନା, ଆପଣ ବହୁତ ଟ୍ୟାଲେଣ୍ଟେଡ, ସବୁ ଫଟକିନା ଧରି ନଉଛନ୍ତି।
ଆଉ ଏଇଥରକ ବାହାଘର ପାଇଁ?
ନା ନା, ଭୁଲ, ପୁରା ଭୁଲ। ଆଜିକା କେସ୍ଟା ଚାକିରି ପାଇଁ ଥିଲା। ଠାକୁରଙ୍କୁ ମାନସିକ କରିଥିଲି, ଯଦି ମୋର ଚାକିରି ହେଇଯାଏ 3 ଦିନ ରେଗୁଲାରଲି ଠାକୁରଙ୍କ ପାଖକୁ ଆସିବି ଆଉ ଗୋଟେ ଗୋଟେ ନଡ଼ିଆ ଦେବି। ଚାକିରିଟା ହେଇଗଲା ତ ସେଇଥିପାଇଁ ଆସିଥିଲି। ସରି ପ୍ରଭୁ, ଟିକେ ଚଳେଇଦେବେ।
ଏଇଁ?